Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା 2023 ମସିହାରେ କେଉଁ କେଉଁ ରାଶିର ଲୋକମାନେ ହେବେ କୋଟିପତି ଏବଂ କେଉଁ ରାଶିର ଲୋକମାନଙ୍କୁ ସାବଧାନ ରହିବାକୁ ହେବ। ତ ବନ୍ଧୁଗଣ, ବର୍ଷର ଆରମ୍ଭ ଆପଣମାନଙ୍କ ମନରେ ଅନେକ ଉତ୍କଣ୍ଠା ସୃଷ୍ଟି କରିବା ସହ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଥିବ କି ନବବର୍ଷ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିବ ନା ଅଶୁଭ। ତେବେ ଗୋଟିଏ ମଣିଷର ଭାଗ୍ୟ ଏବଂ ସମୟ ରାଶିରୁ ହିଁ ଜଣାପଡ଼ିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ଏହି ନବବର୍ଷଟି 12ଟି ରାଶିର ବ୍ୟକ୍ତିଙ୍କ ପାଇଁ କିଭଳି ରହିବାକୁ ଯାଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା। ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ବର୍ଷ ଆରମ୍ଭରେ ଆପଣମାନଙ୍କୁ ସଫଳତା ମିଳିବା ପାଇଁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ। ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ବୃଷ ରାଶି, ଏହି ବର୍ଷ ଆପଣଙ୍କର ବେଶୀ ପଇସା ଅଯଥା ଖର୍ଚ୍ଚ ହେବାକୁ ଯାଉଛି। ନୂଆ ଗାଡ଼ି, ନୂଆ ଘର କିଣିବାର ଯୋଗ ରହିଛି। ଏପ୍ରିଲ ଠାରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ଏହି ବର୍ଷ ଆପଣଙ୍କର ଆର୍ଥିକ ଲାଭ ହେବାର ଯୋଗ ନେଇ ଆସିଅଛି। ବର୍ଷ ଆରମ୍ଭ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ, କିନ୍ତୁ ବର୍ଷ ଶେଷ ଆପଣଙ୍କୁ ଅନେକ ଲାଭ ଆଣିଦେବ। କର୍କଟ ରାଶି, ନୂଆ ଘର କିଣିବାର ଯୋଗ ବନୁଅଛି। ଏହି ବର୍ଷ ଆପଣଙ୍କ ପାଇଁ ବିବାହର ଯୋଗ ସୃଷ୍ଟି ହୋଇଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ମିଳିବା ପାଇଁ ଯାଉଛି। ସିଂହ ରାଶି, ବ୍ୟାପାର ବାଣିଜ୍ୟ ସହ ଜଡ଼ିତ ଲୋକଙ୍କୁ ଅପାର ଧନଲାଭ ହେବାର ଶୁଭ ସୁଯୋଗ ରହିଛି। ସନ୍ତାନ ତରଫରୁ କୌଣସି ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଅନେକ ବର୍ଷଠାରୁ ଦେଖୁଥିବା ସ୍ୱପ୍ନ ଏବେ ଆପଣଙ୍କର ପୂରା ହେବ। କନ୍ୟା ରାଶି, ଆପଣଙ୍କୁ ପାରିବାରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅଚାନକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇପାରେ। ଆର୍ଥିକ ଦୃଷ୍ଟି ଅନୁଯାୟୀ ବର୍ଷଟି ମଧ୍ୟ ମଧ୍ୟମ ଧରଣର ରହିବା ପାଇଁ ଯାଉଛି। ତୁଳା ରାଶି, ଆପଣଙ୍କୁ ଏହି ବର୍ଷ ଶନି ଦଶାରୁ ମୁକ୍ତି ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମିଳିବାର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ବଢ଼ିବ। ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବା ପାଇଁ ଯାଉଛି। ବିଛା ରାଶି, 17 ଜାନୁଆରୀ ପରେ ଆପଣଙ୍କୁ ଶନି ଦଶା ଭୋଗ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ମାନସିକ ଚିନ୍ତା ବଢ଼ିବା ପାଇଁ ଲାଗିବ। ଚାକିରି କ୍ଷେତ୍ର ଅନୁଯାୟୀ ଏହି ବର୍ଷ ବହୁତ ଭଲ ରହିବାକୁ ଯାଉଛି। ଧନୁ ରାଶି, ଆପଣଙ୍କୁ ଏହି ବର୍ଷ ନୂଆ ଉପଲବ୍ଧିମାନ ହେବାକୁ ଯାଉଛି। ବର୍ଷ ଆରମ୍ଭରୁ ଆପଣଙ୍କୁ ଶନି ଦଶାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ସହ ଜଡ଼ିତ କୌଣସି ସମସ୍ୟା ଏହି ବର୍ଷ ଦେଖାଦେବ ନାହିଁ। ମକର ରାଶି, ପୂର୍ବ ବର୍ଷଠାରୁ ଆପଣଙ୍କ ପାଇଁ ଏହି ନୂତନ ବର୍ଷଟି ଶ୍ରେଷ୍ଠ ରହିବା ପାଇଁ ଯାଉଛି। ବର୍ଷ ଶେଷରେ ଆପଣଙ୍କୁ ନୂଆ ସଫଳତାମାନ ମିଳିବାର ସମ୍ଭାବନା ରହିଛି। ବ୍ୟାପାର ପାଇଁ ଏହି ବର୍ଷଟି ବହୁତ ଭଲ ରହିବା ପାଇଁ ଯାଉଛି। ନୂଆ ଚାକିରି ମିଳିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ସହ ଜଡ଼ିତ କୌଣସି ଚିନ୍ତାର ଆପଣ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଏହି ବର୍ଷଟି ଶୁଭ ରହିବା ପାଇଁ ଯାଉଛି। ମୀନ ରାଶି, ଆପଣଙ୍କ ପାଇଁ ଏହି ନୂତନ ବର୍ଷଟି ସାମାନ୍ୟ ଫଳଦାୟୀ ରହିବା ପାଇଁ ଯାଉଛି। ବ୍ୟବସାୟ ବାଣିଜ୍ୟରେ ଧନହାନି ହେବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ଦେଖାଦେବାର ଅଧିକ ସମ୍ଭାବନା ରହିଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟିକୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ।